अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ଏତେ କେୟାରଲେସ୍ ଆଉ ଇରିସ୍ପନ୍ସିବଲ୍ କେମିତି ହେଇପାରିଲେ? ମୋତେ ଫୋନ୍ ନ କରି ମାମାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲେ? ଚାଲ। ଭବାନୀ, ମିସେସ୍ ଭବାନୀ ପାଢ଼ୀ କୋଉଠି ଅଛନ୍ତି? କୋଉଠି ଅଛନ୍ତି ଜଲ୍ଦି କୁହନ୍ତୁ। ସେଠି ଆଜ୍ଞା।
ରହିଯାଆନ୍ତୁ, ଆପଣ ଭିତରୁ ଯାଇପାରିବେନି, ଭିତରେ ଟ୍ରିଟମେଣ୍ଟ ଚାଲିଛି।
କିନ୍ତୁ ସେ ମୋ ମାମା।
କିନ୍ତୁ ଆପଣ ଯାଇପାରିବେନି, ଭିତରେ ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, ଆପଣମାନେ ତାଙ୍କ ଘର ଲୋକ? ବହୁତ ଲେଟ୍ କରିଦେଲେ ଆସିବାକୁ। ଆପଣମାନେ ଯାଆନ୍ତୁ, ନିଜର ବ୍ଲଡ଼ ଟେଷ୍ଟ କରିନେବେ। ଭବାନୀ ଦେବୀଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ, ତାଙ୍କର ବ୍ଲଡ଼ ଦରକାର, କିନ୍ତୁ ସେଇ ଗ୍ରୁପ୍ର ବ୍ଲଡ଼ କେଉଁଠି ବି ନାହିଁ ଏଠି ଏବେ। ତେଣୁ ତାଙ୍କ ବ୍ଲଡ଼ ଗ୍ରୁପ୍ ସହିତ ମ୍ୟାଚ୍ କରୁଥିବା ବ୍ଲଡ଼ ମିଳିବାଟା ନିହାତି ଦରକାର। ଆପଣଙ୍କ ଭିତରୁ କାହାର ବ୍ଲଡ଼ ଗ୍ରୁପ୍ ହୁଏତ ମ୍ୟାଚ୍ କରିଯାଇପାରେ।
Okay, that's all for now. Result ଖୁବ୍ ଶୀଘ୍ର ତମେ ଜାଣିଯିବ।
Okay ma'am, thank you sir.
ହଁ, ଚାଲନ୍ତୁ।
ବାରମ୍ବାର ଫୋନ୍ ଆସିଲା, ସେଇଥିପାଇଁ ମୁଁ କିଛିଟା ଡିଷ୍ଟର୍ବ ହେଇଗଲି। ଭଗବାନ ଜାଣନ୍ତି ଏମାନେ ମୋ ବିଷୟରେ କ'ଣ ଭାବିଥିବେ। ରେଜଲ୍ଟ ମୋର କ'ଣ ହବ କେଜାଣି। ବିଷ୍ଣୁଙ୍କର ଏତେ ମିସ୍ କଲ୍, ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରେ।
ତମେ କୋଉଠି ଅଛ?
ମୋର ଏବେ ଜଷ୍ଟ ଇଣ୍ଟରଭ୍ୟୁ ସରିଲା, ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ବାହାରୁଛି।
ତମେ ମୋ ମାମାଙ୍କୁ ଏକୁଟିଆ ଏମିତି ଅବସ୍ଥାରେ ଛାଡ଼ିକି କୁଆଡ଼େ ଯାଇପାରିଲ କେମିତି? ତମେ ଆଟଲିଷ୍ଟ କାହାକୁ ତ ଇନଫର୍ମ କରିପାରିଥାନ୍ତ, ମୋତେ ଆଟଲିଷ୍ଟ ଫୋନ୍ କରିପାରିଥାନ୍ତ।
ମୁଁ ତ ଫୋନ୍ କରିଥିଲି ବିଷ୍ଣୁ, ଅମୃତା ଦିଦିଙ୍କୁ ପଚାର, ମୁଁ ତାଙ୍କୁ ସବୁ କଥା କହିଥିଲି।
ଦି, ପ୍ରିୟା ତୋତେ ଫୋନ୍ କରି କହିଥିଲେ କି ମାମାଙ୍କ ଆକ୍ସିଡେଣ୍ଟ ହେଇଛି ବୋଲି?
ନାଇଁ ବିଷ୍ଣୁ, ପ୍ରିୟାଙ୍କ ସହିତ ତ ମୋର କିଛି ବି କଥା ହେଇନି। ତାଙ୍କ ଫୋନ୍ ବି ମୋ ପାଖକୁ ଆସିନି।
ଦି ମନା କରୁଛି, ତମେ ଏମିତି ମିଛ କହିପାରୁଛ କେମିତି? ସତ କଥା ହେଲା ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲ, ମୋ ମାମାଙ୍କ ଅପେକ୍ଷା ତମକୁ ତମ ଇଣ୍ଟରଭ୍ୟୁ ବଡ଼ ଲାଗିଲା, ଆଉ ସେଇଥିପାଇଁ ତମ ସ୍ୱାର୍ଥ ଆଉ ସ୍ୱପ୍ନକୁ ପୂରା କରିବା ପାଇଁ ମୋ ମାମାଙ୍କୁ ହସ୍ପିଟାଲରେ ଏକୁଟିଆ ଛାଡ଼ି ଚାଲିଗଲ।
ନାଇଁ ବିଷ୍ଣୁ, ତମେ ଯାହା ଭାବୁଛ ସେଟା ପୁରାପୁରି ଭୁଲ। ମୁଁ ତ ଇଣ୍ଟରଭ୍ୟୁ ଦେବାକୁ ଆସିବାକୁ ଚାହୁଁନଥିଲି, କିନ୍ତୁ ମାମା ନିଜେ ବହୁତ ଜିଦି କଲେ ଆଉ ଜିଦ୍ କରି ମୋତେ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ ବାଧ୍ୟ କରେଇଲେ। ଏନିୱେଜ୍, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସେଠିକି ଯାଉଛି, ଆମେ ସେଇଠି କଥା ହେବା।
ପ୍ରିୟା, ଡକ୍ଟର, ମୋ ମାମା କେମିତି ଅଛନ୍ତି?
We are sorry, ଆପଣ ଆସିବାକୁ ବହୁତ ଲେଟ୍ ହେଇଗଲା। ଆପଣଙ୍କ ବ୍ଲଡ୍ ପେସେଣ୍ଟର ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି। ତାକୁ କିନ୍ତୁ କିଛି ସମୟ ପୂର୍ବରୁ ବ୍ଲଡ୍ ଦେଇଥିଲେ ଭଲ ହେଇଥାନ୍ତା, ସେ ଏବେ ଆଉଟ୍ ଅଫ୍ ଡେଞ୍ଜର ହୋଇଥାନ୍ତେ। ବଟ୍ ବ୍ୟାଡ୍ ଲକ୍, ସେ କୋମାକୁ ଚାଲିଗଲେ।
ହ୍ୱାଟ୍? ଆପଣ ଇଏ କ'ଣ କହିଯାଉଛନ୍ତି? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ।
I am sorry.
ରହିଯାଅ, ତମେ ଭିତରକୁ ଯାଇପାରିବନି। ଆଜି ମୋ ମାମାଙ୍କ ସହିତ ଯାହା ସବୁ ହେଇଯାଇଛି ସେ ସବୁ କେବଳ ତମରି ପାଇଁ। ମାମାଙ୍କର ଏ ଅବସ୍ଥା ପାଇଁ କେବଳ ତମେ ଦାୟୀ ପ୍ରିୟା, କେବଳ ତମେ। ମୋ ମାମା ତମକୁ ସପୋର୍ଟ କରି ତମ ସ୍ୱପ୍ନ ପୁରା କରିବା ପାଇଁ ମୋ ମାମା କେତେ କଣ ନ କରିଛନ୍ତି, କିନ୍ତୁ ତମେ କଣ କଲ ପ୍ରିୟା? ମୋ ମାମାକୁ ଏକୁଟିଆ ଏଇ ଅବସ୍ଥାରେ ଏଇ ହସ୍ପିଟାଲରେ ଛାଡ଼ିକି ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଚାଲିଗଲ। ଲାଗୁଛି ମୋ ମାମାଙ୍କ ଅପେକ୍ଷା, ମୋ ପରିବାର ଅପେକ୍ଷା ତମ ପାଇଁ ତମ ସ୍ୱପ୍ନ ବେଶୀ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ତ ଯାହାର ଯାହା ହେଲେ ବି ତମକୁ କୌଣସି ଫରକ ପଡୁନି। କିନ୍ତୁ ଆଜି ଯାହା ସବୁ କଲ ନା ତମେ, ସେଥିରୁ ପୁରା ପ୍ରୁଫ ହେଇଗଲା ଯେ ତମେ କେତେ ସ୍ୱାର୍ଥପର। ମୁଁ ପୁଣି ଥରେ କହୁଛି, ମୋ ମାମାଙ୍କର ଏଇ କଣ୍ଡିସନ ପାଇଁ କେବଳ ତମେ ଦାୟୀ ପ୍ରିୟା, କେବଳ ତମେ। ଆଉ ସେଇଥିପାଇଁ ମୋର ବି ଗୋଟେ କଥା ମନେ ରଖ ପ୍ରିୟା ଗୀତାଞ୍ଜଳି ମାନସିଂ, ଆଜିଠୁ ଆଉ ଏଇ ମୁହୂର୍ତ୍ତରୁ ମୋଠୁ, ମୋ ପରିବାରଠୁ, ମୋ ମାମାଙ୍କଠୁ ତମେ ସବୁବେଳେ ଦୂରେଇ ରହିବ। ମୁଁ ଯେମିତି ତମକୁ ଆମ ଆଖପାଖରେ କୋଉଠି ବି ନ ଦେଖେ।
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ମୁଁ ଇଣ୍ଟରଭ୍ୟୁ ଦିଏ ବୋଲି ତମେ ନିଜେ ଚାହୁଁଥିଲ, ଘରେ ସମସ୍ତେ ଚାହୁଁଥିଲେ, ବିଶେଷ କରି ମାମା। ଆଜି ଯଦି ମତେ ମାମା ବାଧ୍ୟ କରିନଥାନ୍ତେ ତାହେଲେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇନଥାନ୍ତି। ଆଉ ଇଣ୍ଟରଭ୍ୟୁ ବି ମୋର ଭଲ ହେଇଛି, ହୁଏତ ମୋର ସିଲେକ୍ସନ ହେଇଯାଇପାରେ। ତା ଛଡ଼ା ବର୍ତ୍ତମାନର ସିଚୁଏସନ ଯାହା, ତମେ ମୋର ପୁରା କଥା ନ ଶୁଣି ଏମିତି କହିପାରୁଛ କେମିତି?
ଚୁପ୍, ଏକଦମ ଚୁପ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।